ଆଜି ମୁଁ ମୋ କମ୍ପ୍ୟୁଟର ଟିକେ ଅପଡ଼େଟ୍ କରିବା ପାଇଁ ଯାଉଛି। ଯେଉଁ ଅପଡ଼େଟ୍ଟା ମୁଁ କରିବି, ସେଇଟା ହେଉଛି ମୋର ପୂର୍ବରୁ 16 ଜିବିର ରାମ୍ ଲାଗିଥିଲା। 16 ଜିବିର ରାମ୍ ମାନେ ମୋର ମଦର ବୋର୍ଡ଼ରେ ଚାରିଟା ସ୍ଲଟ୍ ରହୁଛି। ଏଠି ମଦର ବୋର୍ଡ଼ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ମୁଁ ଯେଉଁ ମଦର ବୋର୍ଡ଼ଟା ୟୁଜ୍ କରୁଛି, ପାଖାପାଖି ଏଇଭଳିଆ। ତ ଏଥିରେ ଚାରିଟା ସ୍ଲଟ୍ ରହୁଛି। ଯେଉଁ ମଦର ବୋର୍ଡ଼ ରହୁଛି, ମ୍ୟାକ୍ସିମମ୍ 32 ଜିବି ରାମ୍ ସପୋର୍ଟ କରିବ। ତେଣୁ ମୁଁ ମୋ ମଦର ବୋର୍ଡ଼ ଭିତରେ ଯେଉଁଟା ପକାଇଥିଲି, ସିପିୟୁ ଭିତରେ ଯେଉଁଟା ଅଛି, ଏଇଟା ନୁହେଁ, ସିପିୟୁ ଭିତରେ ଯେଉଁଟା ଅଛି, ସେଇଟା ଚାରିଟା ସ୍ଲଟ୍ ସପୋର୍ଟ କରିବ। ମାନେ ଚାରିଟା ସ୍ଲଟ୍ ରହୁଛି। ଚାରିଟା ସ୍ଲଟ୍ରେ 8 8 16 ଜିବିର ଦୁଇଟା ରାମ୍ ପକାଇଥିଲି। ତାପରେ ଏବେ ଆଜି ଫ୍ଲିପକାର୍ଟରୁ ଦୁଇଟା ରାମ୍ ମଗେଇଛି, ଯେଉଁ ରାମ୍ଟା କି ଏଇ ରାମ୍ଟା ଏବେ ଆଜି ଆସିଛି। ଏଇ ରାମ୍ଟାକୁ ମୁଁ ବର୍ତ୍ତମାନ ପକେଇକିରି ମୁଁ ମୋ କମ୍ପ୍ୟୁଟରରେ ଦେଖିବି କେତେ କେମିତି କ'ଣ ସ୍ପିଡ଼ ରହୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଯେଉଁ ସବୁ ମାନେ କମ୍ପ୍ୟୁଟର ମାନେ 16 ଜିବିରେ ଯେଉଁ ରାମ୍ ପକେଇଥିଲି, ସେଥିରେ ମୋର କମ୍ପ୍ୟୁଟର ସ୍ପିଡ଼ କେମିତି କ'ଣ ରହୁଛି, ସେଇଟାକୁ ଆମେ ଟେଷ୍ଟ କରି ଦେଖିବା ଏବଂ 32 ଜିବି ରାମ୍ ହେଲା ପରେ ତା'ର କେମିତି କ'ଣ ସ୍ପିଡ଼ ରହୁଛି, କେମିତି କ'ଣ ଆମେ ଟେଷ୍ଟ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଏଠି ମୋର ଯେଉଁ ଫ୍ଲିପକାର୍ଟରେ ଯେଉଁ ରାମ୍ଟା ମଗେଇଥିଲି, ଏଇଟା ହେଉଛି ରାମ୍ଟା କେମିତି କ'ଣ ମାନେ କେତେ ପ୍ରକାର, ସେ ବିଷୟରେ ବି ଟିକେ ଆପଣଙ୍କର ଟିକେ ନଲେଜ୍ ଥାଉ। ମୁଁ ଯେଉଁ ରାମ୍ଟା ମଗେଇଛି, ଏଇଟା ହେଉଛି DDR3 RAM। DDR3 ଆଉ DDR4 ଥାଏ। ଆଗରୁ ଥିଲା DDR2 RAM ଥିଲା, କିନ୍ତୁ DDR2 ରାମ୍କୁ ସପୋର୍ଟ କଲା ଭଳିଆ ମଦରବୋର୍ଡ଼ ଆଉ ନାହିଁ ମାର୍କେଟରେ, ସେ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ତେଣୁ DDR3 ରାମ୍ଟା ଏବେ ବି ମଦରବୋର୍ଡ଼ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ମାର୍କେଟରେ ମିଳୁଛି ଏବଂ ଫ୍ଲିପକାର୍ଟରେ ଏବଂ ଆମାଜନରେ ମଧ୍ୟ ମିଳୁଛି। ତ ମୋର ଯେଉଁ ମଦରବୋର୍ଡ଼ଟା ଅଛି, ସେଇଟା ହେଉଛି DDR3 ମଦରବୋର୍ଡ଼କୁ ମାନେ DDR3ର ରାମ୍କୁ ସପୋର୍ଟ କରୁଥିବା ମଦରବୋର୍ଡ଼। ତେଣୁ ମୁଁ DDR3ର ମଗେଇଲି। ଆଉ DDR3ର ଯେଉଁ ମାନେ ହାଇଏଷ୍ଟ କାପାସିଟି ରହୁଛି, ସେଇଟା ହେଉଛି 8 ଜିବି। ତାର 16 ଜିବି ନଥାଏ। 16 ଜିବି ରହୁଛି ଆପଣଙ୍କର DDR4ରେ। DDR4ରେ ଆପଣଙ୍କର 16 ଜିବି ରାମ୍ ପାଇବେ ଏବଂ 32 ଜିବି ରାମ୍ ପାଇପାରିବେ। ତା ଉପରକୁ ଆଉ ରାମ୍ ପାଇବେ ନାହିଁ। କିନ୍ତୁ DDR3ର ମ୍ୟାକ୍ସିମମ୍ ରାମ୍ କାପାସିଟି ହେଉଛି 8 ଜିବି। ତେଣୁ ମୁଁ ଏଇ ଯେଉଁ ଜିନିଷଟା ମଗେଇଛି, ଏଥିରେ ଦୁଇଟା ରହୁଛି, ଦୁଇଟା ରାମ୍ ରହୁଛି, ଗୋଟେ ହେଉଛି 8 ଜିବି ଏବଂ ଆଉ ଗୋଟେ ହେଉଛି 8 ଜିବି। ମୁଁ ଯେଉଁ ମୋ ସିପିୟୁରେ ମୋର ଯେଉଁ ମଦରବୋର୍ଡ଼ରେ ପକାଇଥିଲି ଚାରିଟା ସ୍ଲଟ୍, ଚାରିଟା ସ୍ଲଟ୍ରୁ ବର୍ତ୍ତମାନ ଦୁଇଟା ସ୍ଲଟ୍ ଫାଙ୍କା ଅଛି ଏବଂ ଆଉ ଦୁଇଟା ଯେଉଁ ଫାଙ୍କା ଯେଉଁଟା ଅଛି, ଏଇଟା ମୁଁ ପକାଇବି। ତ ପକାଇଲା ପରେ ଆପଣଙ୍କର ଯେଉଁ ମୋର ରାମ୍ର କାପାସିଟି ହେଇଯିବ, ତାହେଲେ 8 8 8 8, 832 ଜିବି ରାମ୍ ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ମୋର କମ୍ପ୍ୟୁଟର ମାନେ କେମିତି କ'ଣ 16 ଜିବି ରାମ୍ରେ କେମିତି କ'ଣ ସ୍ପିଡ଼ ଚାଲୁଛି ଏବଂ ଯାହା ଯାହା ସବୁ ମୁଁ ପ୍ରୋଗ୍ରାମ୍ ଖୋଲୁଛି, ଯଥା ପେଜ୍ ମେକର୍ ଖୋଲୁଛି, ଫଟୋସପ୍ ଖୋଲୁଛି, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି, କୋରେଲ୍ର ଖୋଲୁଛି, ଇଲୁଷ୍ଟ୍ରେଟର ଖୋଲୁଛି ଏବଂ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋର ଯେଉଁ ସବୁ ସଫ୍ଟୱେର୍ ଗୁଡ଼ାକୁ ଖୋଲୁଛି, ସେ ସମୟଟା କେତେ ନେଉଛି ଏବଂ ତାପରେ ମୁଁ ଯେତେବେଳେ କମ୍ପ୍ୟୁଟରକୁ ଷ୍ଟାର୍ଟ କରୁଛି, କେତେ ସମୟରେ ମୋର ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୁଁ ଗୋଟେ ହିସାବ କରୁଥିଲି, କମ୍ପ୍ୟୁଟର ଯେଉଁ ଷ୍ଟାର୍ଟିଂ ଟାଇମ୍ଟା 15ରୁ 18 ସେକେଣ୍ଡ ଲାଗେ ଷ୍ଟାର୍ଟ ହେବା ପାଇଁ। ମୁଁ ଯେତେବେଳେ ସିପିୟୁର ବଟନ୍କୁ ପ୍ରେସ୍ କରେ, ସେତେବେଳେ ଯେଉଁଟା ମାନେ କମ୍ପ୍ୟୁଟର ଅନ୍ ହେବା ପାଇଁ, ଟୋଟାଲି କମ୍ପ୍ୟୁଟର ଅନ୍ ହେବା ପାଇଁ ଯେତିକି ସମୟ ଲାଗେ, ସେଇଟା ହେଉଛି 15ରୁ 18 ସେକେଣ୍ଡ ସମୟ ଲାଗେ। ତ ବର୍ତ୍ତମାନ ମୁଁ ସେଇ ଜିନିଷଟା ଆପଣଙ୍କୁ କରିକି ଦେଖେଇବି ଯେ କମ୍ପ୍ୟୁଟରର ବର୍ତ୍ତମାନ ଷ୍ଟାର୍ଟିଂ ସମୟ କେତେ ରହୁଛି ଏବଂ ବିଭିନ୍ନ ପ୍ରକାର ସଫ୍ଟୱେର୍କୁ ମୁଁ ଖୋଲିଲା ପରେ ତାର କେମିତି ମାନେ କେତେ ସମୟ ଭିତରେ ଖୋଲୁଛି, କେତେ ସେକେଣ୍ଡରେ ଖୋଲୁଛି ଏବଂ ସଟ୍ଡାଉନ୍ ହେବା ପାଇଁ କେତେ ସମୟ ଲାଗୁଛି। ଏବଂ ତାପରେ ଆଉ ଥରେ ଏ 16 ଜିବି ରାମ୍ ପକାଇଲା ପରେ ମୁଁ ଆପଣଙ୍କୁ ସବୁ ଯାକ ଦେଖେଇଦେବି ଯେ ଇଲୁଷ୍ଟ୍ରେଟର କେତେ ସମୟରେ ଖୋଲିବ, ଆଉ ଫଟୋସପ୍ କେତେ ସମୟରେ ଖୋଲୁଛି, Microsoft ward, Excel, power point ଆଉ ଆପଣଙ୍କର କୋରେଲ୍ର ଏଗୁଡ଼ା ସବୁ ପେଜ୍ ମେକର୍ କେତେ ସମୟରେ ଖୋଲୁଛି ଜଣାପଡ଼ିବ। ଇଏ ଯେଉଁ ରାମ୍ ଦୁଇଟା ମୁଁ ମଗେଇଛି, ଏଇଟା ହେଉଛି ହାଇନେକ୍ସ କମ୍ପାନୀର। ପୂର୍ବଥର ମୁଁ ଯେଉଁ ମଗେଇଥିଲି 8 ଜିବି ଆଉ 8 ଜିବିର ଦୁଇଟା ରାମ୍ ପକାଇଥିଲି, ସେଇଟା ମଧ୍ୟ ହାଇନେକ୍ସ କମ୍ପାନୀର। ଆପଣ ଯେତେବେଳେ ରାମ୍ ପକାଇବେ, ମନେ କରନ୍ତୁ ଆପଣଙ୍କର ଦୁଇଟା ସ୍ଲଟ୍ ଅଛି କିମ୍ବା ଚାରିଟା ସ୍ଲଟ୍ ଅଛି, ଯଦି ବି ଆପଣଙ୍କର ଦୁଇଟା ସ୍ଲଟ୍ ଥାଏ, ଆପଣ କେବେ ବି ମାନେ ଅଲଗା ଅଲଗା କମ୍ପାନୀର ରାମ୍କୁ ୟୁଜ୍ କରିବେ ନାହିଁ। ଯଥା ଆପଣଙ୍କର ଗୋଟେ ସାଇଡ଼୍ରେ ଯଦି ସାମସଙ୍ଗ ଥିବ, ତ ଆର ପଟରେ ଆଉ ଗୋଟେ କ'ଣ କମ୍ପାନୀ ଥିବ। ଆପଣ ଚେଷ୍ଟା କରନ୍ତୁ ଯେ ଗୋଟିଏ ମାନେ ଦୁଇଟା ରାମ୍ ଯଦି ପକାଉଛନ୍ତି, ତାହେଲେ ଗୋଟିଏ କମ୍ପାନୀର ପକାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ଆଣିଥିଲି ହାଇନିକ୍ସର 8 ଜିବି ଆଉ 8 ଜିବି। ଏବେ ବି ସେଇ ହାଇନିକ୍ସର 8 ଜିବି 8 ଜିବି ମଗେଇଲି। ତ ଏଇ ଜିନିଷଟାକୁ ମୁଁ ଇନସର୍ଟ କରିକି ଆପଣଙ୍କୁ ଦେଖେଇବି ତାର ସ୍ପିଡ଼ଟା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ଦେଖେଇବି ଯେ ଷ୍ଟାର୍ଟିଂ ସମୟ କେତେ ରହୁଛି, ସଟ୍ଡାଉନ୍ କେତେ ସମୟ ରହୁଛି ଏବଂ ତା ଭିତରେ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆମେ ଯେତେବେଳେ ଖୋଲିବା, ସେଇଟା କେତେ ସମୟ କ'ଣ ନେଉଛି। ଓକେ, ମୋର ବର୍ତ୍ତମାନ ମନିଟର ରେଡ଼ି ଅଛି, ସିପିୟୁ ବି ରେଡ଼ି ଅଛି। ଜଷ୍ଟ ବଟନ୍ ଚିପିଲେ ଷ୍ଟାର୍ଟିଂ ହେବ ଏବଂ ୟୁପିଏସ୍ ମଧ୍ୟ ରେଡ଼ି ଅଛି। ୟୁପିଏସ୍କୁ ମୁଁ ଅଲରେଡ଼ି କରେଣ୍ଟ ଦେଇସାରିଛି। ତାପରେ ଆମର କାମ ହେଲା ସିପିୟୁକୁ ପ୍ରେସ୍ କରିବା, ବଟନ୍ ପ୍ରେସ୍ କରିବା। ସିପିୟୁକୁ ବଟନ୍ ପ୍ରେସ୍ କରିବା ଭିତରେ ଯେଉଁ ଟାଇମିଂ ଲାଗିବ, ମୁଁ ଏଠି ଆପଣଙ୍କୁ ଦେଖେଇଦେବି ଯେ ଆକ୍ଚୁଆଲି ମୋର କମ୍ପ୍ୟୁଟରଟା ବର୍ତ୍ତମାନ 16 ଜିବି ରାମ୍ ଅଛି। 16 ଜିବି ରାମ୍ରେ କେତେ ସମୟ ନେଉଛି ଖୋଲିବା ପାଇଁ। ଏବଂ ଏଥିରେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ମୋର ଗ୍ରାଫିକ୍ସ କାର୍ଡ଼ ପଡ଼ିଛି। ଗ୍ରାଫିକ୍ସ କାର୍ଡ଼ ଯେଉଁ ଯେତିକି କାପାସିଟି ପଡ଼ିଛି, ସେଇଟା ହେଉଛି 2 ଜିବିର ଗ୍ରାଫିକ୍ସ କାର୍ଡ଼। ଠିକ୍ ଅଛି। ମୁଁ ବର୍ତ୍ତମାନ ମୋ ସିପିୟୁକୁ ଅନ୍ କରୁଛି। 1, 2, 3। ତାପରେ ମୁଁ ମନିଟରକୁ ଆପଣଙ୍କୁ ଦେଖେଇଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ସେକେଣ୍ଡ ଲାଗିଲା ମୋର ମନିଟର ଷ୍ଟାର୍ଟ ହେବା ପାଇଁ ଏବଂ ଟୋଟାଲ୍ ସିପିୟୁଟା ଷ୍ଟାର୍ଟ ହେବା ପାଇଁ। ଆଚ୍ଛା, ଏତିକ ବତେଇଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ିଂ କରିକି ଆକୁ ଦେଖାଇ ଦେଉଛି। ସ୍କ୍ରିନ୍ ରେକର୍ଡ଼ିଂ କରିକି ଏଥିରେ ମୁଁ ଆପଣଙ୍କୁ ବତେଇବି ଯେ ଆମେ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ, ସେଇଟା କେମିତି କ'ଣ ଜାଣିବା ଏବଂ କେତେ ରାମ୍ ୟୁଜ୍ କରୁଛେ ସେମିତି କ'ଣ ଜାଣିବା। ତାପରେ ଆଉ ଗୋଟେ କଥା ହେଉଛି, ଏଥିରେ ଆପଣଙ୍କର ଜିଗା ହର୍ସଟା କେତେ ଅଛି। ଜିଗା ହର୍ସ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କମ୍ପ୍ୟୁଟରର ସ୍ପିଡ଼ଟା ମାନେ କେତେ ରହିବ। ଯଥା ଆପଣ ଯେଉଁ କାମ କରନ୍ତି, ଗ୍ରାଫିକ୍ ଡିଜାଇନ୍ ଯଦି କାମ କରୁଛନ୍ତି, ମାଇକ୍ରୋ ମାନେ ହେଭି କାମ ଯଦି କରୁଛନ୍ତି, ଯଥା ଛୋଟିଆ ମୋଟିଆ ଯଦି ଭିଡ଼ିଓ ଏଡ଼ିଟିଂ କାମ କରୁଛନ୍ତି, ତାହେଲେ ଜିଗା ହର୍ସଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ଜିଗା ହର୍ସ କେତେ ଅଛି। ଯେଉଁ ପ୍ରୋସେସରଟା ପକାନ୍ତି, ସେ ପ୍ରୋସେସର ଜିଗା ହର୍ସଟା, ଆପଣଙ୍କର ଯେଉଁ ପ୍ରୋସେସର ପଡ଼େ, i3 processor, i5 processor, i7 processor, ତା ଭିତରେ ଯେଉଁ ଜିଗା ହର୍ସଟା ଅଛି, ସେଇଟା କେମିତି କ'ଣ ଆପଣ ଜାଣିବେ? ଦେଖନ୍ତୁ, ମୁଁ ଏଠି this PC ଖୋଲିଲି। ଯଦି ଆପଣଙ୍କର ୱିଣ୍ଡୋ 7 ୟୁଜ୍ କରୁଛନ୍ତି, ତାହେଲେ ସେଟା ଥିବ ମାଇ କମ୍ପ୍ୟୁଟର ଏବଂ ଏଇଟା ହେଉଛି ୱିଣ୍ଡୋ 10 ରହୁଛି this PC. This PC ଖୋଲିଲା ପରେ ଏତିକ ଜିନିଷ ଆପଣ ଦେଖିପାରିବେ। ତାପରେ ଯେଉଁ ଫାଙ୍କା ଜିନିଷ ଦେଖୁଛନ୍ତି, ଏଠି ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜରେ କ୍ଲିକ୍ କରିବେ। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ସବୁ ଜିନିଷ ଏଠି ଦେଖେଇଦେଲା। ଏଠି ୱିଣ୍ଡୋ 10, ମୁଁ ଏଠି ୟୁଜ୍ କରୁଛି ୱିଣ୍ଡୋ 10 ଅପରେଟିଂ ସିଷ୍ଟମ୍। ତାପରେ ଦେଖନ୍ତୁ, ଏଇ ଜିନିଷଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ଜିଗା ହର୍ସ କେତେ ଅଛି। ଜିଗା ହର୍ସଟା ବି ଆପଣଙ୍କର କମ୍ପ୍ୟୁଟରକୁ ମାନେ ସ୍ଲୋ କରିବ କି ବଡ଼ ସ୍ପିଡ୍ କରିବ, ସେଇଟା ବି ଡିପେଣ୍ଡ କରୁଛି ଆପଣଙ୍କର ଜିଗା ହର୍ସ କେତେ ରହୁଛି। ମୁଁ ଯେଉଁ ପ୍ରୋସେସର ଏଠି ୟୁଜ୍ କରୁଛି, ସେଇଟା ହେଉଛି ଇଣ୍ଟେଲ୍ i7 3770 ଆଉ ତାର ଜିଗାହର୍ସ ହେଲା 3.4 gigahertz to 3.90 gigahertz। ଅର୍ଥାତ୍ ଆର ଜିଗାହର୍ସ ରହୁଛି 3.4ରୁ 3.9 ଜିଗାହର୍ସ। ଅର୍ଥାତ୍ ଏଇଟା ଟିକେ ମାନେ ଅଧିକା, ମାନେ ମୋ ସିଷ୍ଟମ୍ ଅନୁସାରେ, ମୋର କମ୍ପ୍ୟୁଟର, ମୋର ଯେତିକି ରିକ୍ୱାରମେଣ୍ଟ ଅଛି, ମୋର ଯେତିକି ମାନେ କାପାସିଟି ଅଛି ମୋର କିଣିବାର, ମୁଁ ଏତିକି କିଣିଲି। ତ ଏଇ ଯେଉଁ ମାର୍କେଟରେ ଏଇ ଯେଉଁ i7ର ଏଇ ଜିନିଷଟା ମାର୍କେଟରେ ବର୍ତ୍ତମାନ ପଡ଼ୁଛି ଆପଣଙ୍କର 5000 ଟଙ୍କା ଭିତରେ। ବେଶୀ ପଇସା ପଡ଼ୁନି, 5000 ଟଙ୍କା ଭିତରେ ପଡ଼ୁଛି। ଯଦି ଆପଣଙ୍କର ଏଇଟା ହେଉଛି ମୋର ଜେନେରେସନ୍ ହେଉଛି ଫୋର୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍ ମୋର। ଆଉ ଜେନେରେସନ୍ ଯଦି ଆପଣ ଟିକେ ଅଧିକା ବଢ଼େଇବେ, ତାହେଲେ ଯଥା 7 generation, 9 generation, 10 generation, 11, ଏସବୁ ଟିକେ ଟିକେ ଅଧିକା ଆସିବ। ପ୍ରୋସେସରଟା ହେଉଛି ସବୁଠାରୁ ଅଧିକା ଦାମ, ମାନେ ଗୋଟେ କମ୍ପ୍ୟୁଟର ସ୍ପେୟାର ପାର୍ଟସ୍ ଭିତରେ ପ୍ରୋସେସରଟା ହେଉଛି ସବୁଠାରୁ ଦାମିକା ଜିନିଷ। ତାପରେ ଆପଣଙ୍କର ଆସିଲା କେତେ ବିଟ୍ ଆପଣ ୟୁଜ୍ କରୁଛନ୍ତି, 32 ବିଟ୍ ନା 62 bit, 64 bit use କରୁଛନ୍ତି, ସେଇଟା ବି ଆପଣ ଏଠି ଦେଖିପାରିବେ। 32 ବିଟ୍ର ଯଦି ଆପଣ ଦେଖିଥିବେ, ଏଠି ଦେଖେଇଦେବ। ଏଇଟା ଯଦି ମୋର ଯେଉଁଟା ୟୁଜ୍ କରୁଛି, ଏଇଟା 64 ବିଟ୍ ୟୁଜ୍ କରୁଛି। ଏତିକି ହେଲା କଥା, ଠିକ୍ ଅଛି। ତାପରେ ଆମେ ଜାଣିବା, ଏଇଟା ମୁଁ କ୍ଲୋଜ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ବର୍ତ୍ତମାନ ଓପନିଂ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ମାନେ କେତେ ସମୟ ଭିତରେ ମୁଁ ଖୋଲୁଛି, ପେଜ୍ ମେକର କେତେ ସମୟ ଖୋଲୁଛି, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଫଟୋସପ୍, ଇଲୁଷ୍ଟ୍ରେଟର, ଏଗୁଡ଼ା ସବୁ ମୁଁ କେତେ ସମୟ ଭିତରେ ଖୋଲୁଛି। ମୋର ଏଇ ଆଇକନ୍ ଗୁଡ଼ାକ ମୁଁ ଏଠି ଆପଣଙ୍କୁ ଦେଖେଇଦିଏ, ଠିକ୍ ଅଛି। ପ୍ରଥମେ ମୁଁ ଏଠି ଫଟୋସପ୍ ଖୋଲିଲି। ଫଟୋସପ୍ ଖୋଲିକିରି ଆପଣଙ୍କୁ ଦେଖେଇଦେବି ଯେ କେତେ ସମୟ ଲାଗୁଛି, ଠିକ୍ ଅଛି। ବେଶୀ ସମୟ ଲାଗିବନି ବୋଧେ ମୁଁ ଭାବୁଛି। ଦେଖନ୍ତୁ, ମୁଁ ଏଠି ଫଟୋସପ୍ ଖୋଲିଲି, ଠିକ୍ ଅଛି। ଫଟୋସପ୍ ଖୋଲିବା ପାଇଁ ମୁଁ ଏଇ ଯେଉଁ ଆଇକନ୍ ଗୁଡ଼ାକ ଏଠି ରଖିଛି, ଏଇଠି ଖୋଲୁଛି। 1, 2, 3, 4, 4 ସେକେଣ୍ଡ ଭିତରେ ମୋର ଫଟୋସପ୍ ଖୋଲିଗଲା। ଏଟାକୁ ମୁଁ ମିନିମାଇଜ୍ କରୁଛି। ତାପରେ ଇଲୁଷ୍ଟ୍ରେଟର ଖୋଲୁଛି, ଠିକ୍ ଅଛି। ଇଲୁଷ୍ଟ୍ରେଟର ଖୋଲିଲା ପରେ ଦେଖନ୍ତୁ, ମୁଁ ଏଠି 1, 2, 3, 4, 5, 6, 7, 8, 9, 10, 10 ସେକେଣ୍ଡ ଲାଗିଲା ଇଲୁଷ୍ଟ୍ରେଟର ଖୋଲିବା ପାଇଁ। ମୁଁ ଏଇଟା ମିନିମାଇଜ୍ କରୁଛି। ତାପରେ କୋରେଲର ଦେଖିବା, ଠିକ୍ ଅଛି। କୋରେଲର କେତେ ସମୟ ଲାଗୁଛି ଖୋଲିବା ପାଇଁ? କୋରେଲରଟା ମୁଁ ଏଠି ରଖିନି। ହଁ, ଏଠି ମୁଁ କ୍ଲିକ୍ କରିକି କୋରେଲର ଖୋଲିଛି। 1, 2, 3 କ୍ଲିକ୍ କଲି। 1, 2, 3, 4, 5, 5 ସେକେଣ୍ଡ ଭିତରେ ମୋର କୋରେଲର ଖୋଲିଗଲା। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ ବଡ଼ ବଡ଼ ଫାଇଲ୍ ଗୁଡ଼ାକ ଯଦି ଆମର ମାନେ ହେଉଛି, ଯଥା PDF file ଗୁଡ଼ାକ ଯେଉଁ ଆମେ ତିଆରି କରୁଛେ, ଯଦି ବଡ଼ ବଡ଼ ଅଧିକା ପେଜ୍ ଥିବ, ସେଇଟା ବି ଅଧିକା ସମୟ ଲାଗିପାରେ ଖୋଲିବା ପାଇଁ। ସେ ବିଷୟରେ ମୁଁ ଟେଷ୍ଟ କରି ଆପଣଙ୍କୁ ଦେଖେଇଦେବି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବା। ମାଇକ୍ରୋସଫ୍ଟ ୱାର୍ଡ଼ ଏଠି ଖୋଲିବା ପାଇଁ ଜଷ୍ଟ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଏଇଟା ଖୋଲିଗଲା। ଆଚ୍ଛା, ତାପରେ ଆମେ ମନେ କରନ୍ତୁ ମୁଁ ଏକ୍ସେଲ୍ ଖୋଲିବି। ଏକ୍ସେଲ୍ ଖୋଲିବା ପାଇଁ ଗୋଟେ ସେକେଣ୍ଡ ଭିତରେ ବି ଖୋଲିଗଲା। ତାପରେ ମନେ କରନ୍ତୁ ମୁଁ ପାୱାର ପଏଣ୍ଟ ଖୋଲିବି। ପାୱାର ପଏଣ୍ଟ ଖୋଲିବା ପାଇଁ ମୁଁ ଏଠି କ୍ଲିକ୍ କରୁଛି। ଜଷ୍ଟ ଗୋଟେ ସେକେଣ୍ଡ ବି ଲାଗିଲାନି ଖୋଲିବା ପାଇଁ। ଆଚ୍ଛା, ତାପରେ ଯାହା ସବୁ ରହିଲା, ମନେ କରନ୍ତୁ ଗୋଟେ ବଡ଼ ଫାଇଲ୍ ଖୋଲିବା। ସେ ବଡ଼ ଫାଇଲ୍ ଗୋଟେ ଗୋଟେ ଖୋଲିବା ପାଇଁ ଟାଇମ୍ ଲାଗେ। ସେଇଭଳିଆ ମୁଁ ବର୍ତ୍ତମାନ ଗୋଟେ କ୍ରିଏଟ୍ କରୁଛି। ମନେ କରନ୍ତୁ ଫଟୋସପ୍ର ଗୋଟେ ଫାଇଲ୍ କ୍ରିଏଟ୍ କରୁଛି ଆଉ କୋରେଲର ବି ସେଇଭଳିଆ ଗୋଟେ ଫାଇଲ୍ କ୍ରିଏଟ୍ କରୁଛି, ଯେଉଁଟା ଗୋଟେ ବଡ଼ ଫାଇଲ୍ ହେଇଥିବ।
ଆଚ୍ଛା, ବର୍ତ୍ତମାନ ଏ ଭିଡ଼ିଓର ଡ୍ୟୁରେସନ୍ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ତେଣୁ ମୁଁ 10 ମିନିଟ୍ରୁ ଅଧିକ ସମୟ ଆପଣଙ୍କୁ ମାନେ ବୋରିଂ କରିବା ପାଇଁ ଚାହୁଁନି। ତେଣୁ ଏହାର ନେକ୍ସଟ ପାର୍ଟଟା ମୁଁ ଆପଣଙ୍କୁ କରିକି ଦେଖେଇବି ଯେ ଗୋଟେ ହେଭି ଫାଇଲ୍ ଆମେ ଖୋଲିବା, ହେଭି ଫାଇଲ୍ ଖୋଲିବା ପାଇଁ କେତେ ସମୟ ଲାଗୁଛି, 16 GB ରାମ୍ରେ କେତେ ସମୟ ଲାଗୁଛି ଏବଂ 32 GB RAM ପକାଇଲା ପରେ ସେଇଟା କେତେ ସମୟ ଲାଗିବ, ସେଇଟା ମଧ୍ୟ ଟେଷ୍ଟ କରିବି।